ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସ୍ୱର୍ଣ୍ଣତନ୍ତ୍ରମ ବିଷୟରେ କହିବାକୁ ଯାଉଛି। ଏହି ସ୍ୱର୍ଣ୍ଣତନ୍ତ୍ରମ ଏମିତି ଗୋଟେ ଗ୍ରନ୍ଥ, ଯାହାକି ଭଗବାନ ଶିବ ଏବଂ ପରଶୁରାମଙ୍କ ମଧ୍ୟରେ ଯାହା ଯାହା କଥାବାର୍ତ୍ତା ହୋଇଥିଲା, ସେସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଖାସ୍ କରି ସେଠି ଆପଣମାନେ ଜାଣିପାରିବେ ସ୍ୱର୍ଣ୍ଣ କେମିତି ନିର୍ମାଣ କରାଯାଏ, ରୌପ୍ୟ କେମିତି ନିର୍ମାଣ କରାଯାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟେ ସରଳ ଉପାୟ କହିବି, ଯାହାକି ସ୍ୱର୍ଣ୍ଣତନ୍ତ୍ରମରେ ବର୍ଣ୍ଣିତ ଅଛି, ଆପଣମାନେ କେମିତି ନିଜ ଘରେ ନିଜେ ସ୍ୱର୍ଣ୍ଣ ତିଆରି କରିପାରିବେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚୟ କହିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ସେସବୁ ଆମେ ନିଜେ ପ୍ରାକ୍ଟିକାଲ କିଛି କରିନୁ। କେବଳ ଆପଣମାନଙ୍କୁ ଜଣାଇବା ନିମନ୍ତେ ହିଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି କହୁଛି। ସ୍ୱର୍ଣ୍ଣ ଆମକୁ ତିନି ପ୍ରକାର ହିସାବରେ ମିଳିଥାଏ। ପ୍ରଥମଟା ହେଲା ଔଷଧ ଲତା ପ୍ରୟୋଗ ମାଧ୍ୟମରେ ମିଳିଥାଏ, ଯାହାକୁ କି ଜାମ୍ବୁନାଦ କୁହାଯାଏ, ଅର୍ଥାତ୍ ଏହି ସ୍ୱର୍ଣ୍ଣ ଉଚ୍ଚ କୋଟିର ହୋଇଥାଏ। ତାପରେ ଧାତୁ ମାଧ୍ୟମରେ ମିଳିଥାଏ, ତାହାକୁ ମଧ୍ୟମ କୁହାଯାଏ। ଆଉ ତାପରେ ମାଟିରୁ ଯାହା ମିଳିଥାଏ, ସେଇଟାକୁ ଅଧମ କୁହାଯାଏ। କିନ୍ତୁ ଆଜିକାଲି ନିଜ ଘରେ ଔଷଧଲତା ମାଧ୍ୟମରେ ସ୍ୱର୍ଣ୍ଣ ପ୍ରସ୍ତୁତ କରିବା ମୁସ୍କିଲ। ତଥାପି ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ଇଚ୍ଛା ହୁଏ କରିବା ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଏହା ପ୍ରୟୋଗ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ସ୍ୱର୍ଣ୍ଣତନ୍ତ୍ରମର ଗୋଟିଏ ଶ୍ଲୋକ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଏହାକୁ ଓଡ଼ିଆରେ ଆପଣମାନଙ୍କୁ ସବୁ କହିଦେବି।
ଈଶ୍ୱର ଉବାଚ କଟୁକୁଷ୍ମାଣ୍ଡ ମାଦାୟ ତଦ୍ରାସଂ ଗ୍ରହାୟେ ସ୍ତୁଧି ବଂ ଦଧାଦଦା ପୁତ୍ର ତଦାରୋପ୍ୟଂ ତାମ୍ରେ ଲୋହେ ତଥା ରୀତ୍ୟାଂ ଟକ୍ଣୋସ୍ତଦ୍ରସଂ କ୍ଷିପେତ୍ ତତ୍କ୍ଷଣ ସ୍ୱର୍ଣ୍ଣମୟାତି ତତୁ ଜାମ୍ବୁନାଦଂ ଭବେତ୍।
ପ୍ରଜାୟତେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ରାଙ୍ଗା, ଦେଖନ୍ତୁ, ରାଙ୍ଗା ବୋଲି ଗୋଟେ ଧାତୁ ଥାଏ। ସେଇଟାକୁ ଆଣିକି କ'ଣ କରାଯାଏ? ପ୍ରଥମେ ତାହାକୁ ନିଆଁରେ ତରଳ କରାଯାଏ, ବୁଝିଲେ? ନିଆଁରେ ତରଳ କରାଯାଏ। ତାପରେ କ'ଣ କରାଯାଏ? ଯେଉଁ କଟୁ କୁଷ୍ମାଣ୍ଡ, ଅର୍ଥାତ୍ ପାଣି କଖାରୁର ରସ ବାହାର କରିକି ଯେଉଁ ରାଙ୍ଗା ତରଳ ଅବସ୍ଥାରେ ଥାଏ, ସେଇଟାକୁ କ'ଣ କରାଯାଏ? ସେଇ କଷୁ କୁଷ୍ମାଣ୍ଡର ରସକୁ ସେଠି ପକାଯାଏ। ତାପରେ ସେଇଟା କ'ଣ ହୋଇଥାଏ? ସେଇଟା ରୂପାରେ ପରିଣତ ହୋଇଥାଏ। ଆହୁରି ଗୋଟେ ମଧ୍ୟ ଅଲଗା ବିଧି ଅଛି। ଯଦି ସେଠି ଆପଣମାନେ କ'ଣ କରିବେ, ତାମ୍ର, ଲୋହ ଆଉ ପିତ୍ତଳ, ଏଇଟା କ'ଣ କରାଯାଏ? ଦ୍ରାବିତ କରାଯାଏ, ଯେଉଁଟାକି ଅଧିକରୁ ଅଧିକ ଗରମ କଲେ ସେଇଟା ତରଳ ଅବସ୍ଥାକୁ ହେଇଯାଏ। ସେମିତି ଏକା ଆପଣ ସେଇଟାକୁ ଦ୍ରାବିତ କରିବେ। ତାପରେ ସେଇ ଜାଗାରେ କ'ଣ କରାଯାଏ? ରାଙ୍ଗା ଏବଂ ଆମର ଯେଉଁ କଟୁ କୁଷ୍ମାଣ୍ଡ ଥିବ, ତାହାର ରସ, ସେଇଟାକୁ ମିଶ୍ରିତ କଲେ ସେଇଟା କ'ଣ ହୁଏ କି ଜାମ୍ବୁନାଦ ସ୍ୱର୍ଣ୍ଣ ପରିଣତ ହୋଇଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ସ୍ୱର୍ଣ୍ଣତନ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ ଏକା କହିଲି। ଆପଣମାନେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ଏମିତି କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଯେଉଁମାନେ କମେଣ୍ଟ କରନ୍ତି, "ଭାଇ, ତମେ କରିକି ଦେଖ।" ଦେଖନ୍ତୁ, ସେଇଟା କରିବା ନ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ କେବଳ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇନଫର୍ମେସନ୍ ଦେଉଛି, ଯାହାକି ସ୍ୱର୍ଣ୍ଣତନ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଶିବ କେବେ ହେଲେ ମଧ୍ୟ ମିଥ୍ୟା କହିବେ ନାହିଁ କି ଭଗବାନ ପରଶୁରାମ ମଧ୍ୟ ମିଥ୍ୟା କହିବେ ନାହିଁ। କିନ୍ତୁ ଏସବୁ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସମ୍ଭବ ହେଉଥିଲା। କିନ୍ତୁ ଏଇଟା ହେଉଛି କଳି ଯୁଗ। ଏହି ଯୁଗରେ ଏଇଟା ସବୁ ସମ୍ଭବ ହେବ ନ ହେବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ରହସ୍ୟ, କିଛି ତଥ୍ୟ ଜାଣିଗଲେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।